ମାନିବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ସୋ ଥମ୍ବନେଲ୍ ଦେଖିକି ତ ବୁଝିସାରିଥିବେ ଭିଡ଼ିଓଟି ଆଜି କାହା ଉପରେ ଅଛି। ତ ଯେହେତୁ ଭାଇ ମୋତେ ଏତେ ସାରା ଭିଡ଼ିଓରେ କେତେ ଗୁଡ଼ିଏ କଥା କହିଛନ୍ତି ମୋ ଫଟୋଟିକୁ ଲଗେଇକି, ସୋ ଏଇ ଅବୁଝା ଭାଇଟିକୁ ବି ବୁଝେଇବା ବି ମୋର କର୍ତ୍ତବ୍ୟ। ମାନେ ଯାହା ଯାହା ରଙ୍ଗ ବିଷୟ ସିଏ କହିଛନ୍ତି, ତାଙ୍କୁ ସବୁ କରେକ୍ଟ କରେକ୍ଟ ଜିନିଷ ଗୁଡ଼ାକ ବତେଇବା ବି ଆମର କାମ। ସୋ ଭାବିଲି ଆଉ ଲେଟ୍ କରିବିନି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ବନେଇବି। ସୋ ଭାଇ, ଆଉ ଲେଟ୍ କାହିଁ କରୁଛନ୍ତି? ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖିଦିଅନ୍ତୁ ମୁଁ କ'ଣ କହିଛି।
ତ ଆସନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ଯୀଶୁ କଣ କହିଛନ୍ତି। ମତେ ପ୍ରଭୁ ପ୍ରଭୁ କହୁଥିବା ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯେଉଁ ଲୋକ ସ୍ୱର୍ଗରେ ରହୁଥିବା ମୋର ପରମ ପିତାଙ୍କ ଇଚ୍ଛା ଅନୁଯାୟୀ କାମ କରେ, ସେହି ବ୍ୟକ୍ତି କେବଳ ସେଠାରେ ପ୍ରବେଶ କରିବ। ସେହି ଶେଷ ଦିନରେ ଅନେକ ଲୋକ ମତେ ପଚାରିବେ, ପ୍ରଭୁ, ଆମ୍ଭେ କଣ ତୁମ୍ଭ ନାମରେ ଭବିଷ୍ୟବାଣୀ କରିନଥିଲୁ? ତୁମ୍ଭ ନାମରେ କଣ ଆମ୍ଭେ ଭୂତମାନଙ୍କୁ ବାହାର କରିଦେଇ ନଥିଲୁ? ଆମ୍ଭେ କଣ ତୁମ୍ଭ ନାମରେ ଅନେକ ଆଶ୍ଚର୍ଯ୍ୟଜନକ କାମ କରିନଥିଲୁ? ତେବେ ମୁଁ ସେମାନଙ୍କୁ ଖୋଲାଖୋଲି ଭାବରେ କହିବି ଯେ ମୁଁ ତମ୍ଭକୁ ଆଦୌ ଜାଣି ନାହିଁ। ଆରେ କୁକର୍ମୀମାନେ, ମୋ ପାଖରୁ ଚାଲିଯାଅ। ହେଲା, ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି।
ବାସ୍ ଭାଇ, ବଢ଼ିଆ କଥା କହିଲେ। ଏ କଥା ମୁଁ କହୁନି, ଏ କଥା ବାଇବେଲ କହୁଛି। ଆଉ ଏଇ କଥା କେବଳ ବାଇବେଲ ହିଁ କହିପାରିବ। ଆଉ ବାଇବେଲରେ ଥିବା ଯେଉଁ ପରମେଶ୍ୱର ଅଛନ୍ତି, ପ୍ରଭୁ ଯୀଶୁ, ସେ ହିଁ କହିପାରିବେ। ତାହାଙ୍କ ଛଡ଼ା ଆଉ ଏ ଅଧିକାର କାହାକୁ ଦିଆଯାଏନି। ଏ ଯେଉଁ କହିବା ପାଇଁ କହିଲେ ଯେ ମୁଁ କହୁନି, ଏ ଅଧିକାର ତୁମକୁ ଦିଆଯାଏନି କି ପ୍ରଭୁ ଯୀଶୁଙ୍କୁ ଛାଡ଼ିଲା ପରେ ଆଉ କାହାକୁ ବି ଦିଆଯାଇନାହିଁ ଯେ ଏତେ କନଫିଡେନ୍ସ ଦ୍ୱାରା କହିପାରିବ କି ଏଇ ଏଇ ବିଷୟ କଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ଆଉ ଏଇ ଏଇ ବିଷୟ କଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ଆପଣ ଯେଉଁ ତାପରେ ଯେଉଁ ପଢ଼ୁଛନ୍ତି, ଆଶ୍ଚର୍ଯ୍ୟ କର୍ମ ମୁଁ କ'ଣ ଆପଣଙ୍କ ନାଁରେ କଲି ନାହିଁ? ସେଠି ପ୍ରଭୁଙ୍କୁ ଯିଏ ପଚାରୁଛି, ମୁଁ କ'ଣ ପ୍ରଭୁ ଆପଣଙ୍କ ନାଁରେ ଭୂତ ଛଡ଼େଇ ନାହିଁ? ମୁଁ କ'ଣ ପ୍ରଭୁ ଆପଣଙ୍କ ନାଁରେ ଭବିଷ୍ୟତବାଣୀ କରିନାହିଁ? ତାହେଲେ ପ୍ରଭୁ ସେଠି କହୁଛନ୍ତି, ମୋତେ ଯିଏ ପ୍ରଭୁ ପ୍ରଭୁ ବୋଲି ଡାକିବ ଆଉ ଏହିପରି ସବୁ କୁକର୍ମ କରିଥିବ, କିନ୍ତୁ ମାନେ ଏଇସବୁ କୁକର୍ମ ନୁହଁ, ଯେଉଁ ଭବିଷ୍ୟତ ବାଣୀ ଏସବୁ କୁକର୍ମ ନୁହଁ, କିନ୍ତୁ ଏସବୁ ଆଶ୍ଚର୍ଯ୍ୟ କର୍ମ, ଭବିଷ୍ୟତ ବାଣୀ ପ୍ରଭୁ କହିଛନ୍ତି। ପ୍ରଭୁ ବି ଆଗରୁ ବାକ୍ୟରେ କହିଛନ୍ତି କି ଯାହା ମୁଁ ବି କରିଛି ତାହା ତୁମ୍ଭେମାନେ ବି କରିବ, ଯଦି ତୁମ୍ଭେମାନେ ମୋ ଠାରେ ରହିବ। ମୁଁ ଯାହା କରିଛି ତୁମେ ତାଠାରୁ ଅଧିକ କରିବ ବୋଲି କୁହାଯାଇଛି। ପ୍ରଭୁ ଗୋଟେ ଲାଜାର ବୋଲି ବ୍ୟକ୍ତି ଥିଲେ, ଯିଏକି 4 ଦିନ ହେବ ମରିକି ମଢ଼ ହେଇଯାଇଥିଲେ। ପ୍ରଭୁ ତାଙ୍କୁ ଉଠେଇଥିଲେ, ମାନେ ମୃତ୍ୟୁରୁ। ପ୍ରଭୁ ଖାଲି ତାଙ୍କୁ ଡାକିଲେ ଆଉ ସିଏ ମଢ଼ ଉଠିଲା। ପ୍ରଭୁ ଏଇଭଳିଆ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ପ୍ରଭୁ ଭୂତ ଝଡ଼େଇଛନ୍ତି। ଯାହା ଯାହା ଭବିଷ୍ୟତବାଣୀ ଯାହା ବି ସେ କହିଲେ, ପ୍ରଭୁ କହିଛନ୍ତି ତୁମେ ମୋ ଠାରୁ ଆହୁରି ଅଧିକ କରିବ। କିନ୍ତୁ ଯେଉଁ କୁକର୍ମ ଲେଖାଯାଇଛି, ଆପଣ ଯେଉଁ ପଢ଼ିଲେ, ଯେଉଁ କୁକର୍ମ, ଯେ ପ୍ରଭୁ ପ୍ରଭୁ ଡାକିକି ବି ଭିତରେ ଭିତରେ କୁକର୍ମ କରୁଥିବ, ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନାହିଁ ବୋଲି ପ୍ରଭୁ ଏଠି ଡାଇରେକ୍ଟ କହିଛନ୍ତି। ପ୍ରଭୁ ଏଠି କିଛି ଖରାପ କହିନାହାନ୍ତି, ଭଲ କହିଛନ୍ତି। ତେଣୁକରି ଆପଣ ସବୁବେଳେ ଭଲ ଜିନିଷଟାକୁ ବୁଝିବା ପାଇଁକି ଚେଷ୍ଟା କରନ୍ତୁ। ସେ ଭଲ ଭିତରକୁ ନ ପଶିକି ଆପଣ ତା'ର କିଛି ଅଲଗା ୱେରେ ଅଲଗା ମିନିଂ ବାହାର କରିଦେଇକି ସେଇଟାକୁ ଆସିକି ଆପଣ ମାନେ ୟୁଟ୍ୟୁବ୍ ଆଗରେ ଗାଇ ଦେଉଛନ୍ତି। ତେଣୁକରି ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝେଇବା ପାଇଁକି ଚେଷ୍ଟା କରୁଛି ଆଜ୍ଞା। ଯଦି ଆପଣ ବୁଝିପାରୁଥିବେ ତାହେଲେ ଭଲ କଥା। ବୁଝିଲା ସୁଝିଲା ଲୋକ ଭଳିଆ ଦେଖାଯାଉଛନ୍ତି, ତେଣୁକରି ଟିକେ ଦିମାଗ ଲଗେଇବେ, ଲାଇଟ୍ଟି ଜଳିବ, ବୁଝିପାରିଲେ? ଆଉ ଯଦି ଆପଣ ଟିକେ ଦିମାଗକୁ ଆଉ ଆପଣଙ୍କର ନ ଚଲେଇବେ, ସେ ଲାଇଟ୍ଟା ମାନେ ନ ଜଳିକି ଅନ୍ଧାର ହେଇଯିବ। ତେଣୁକରି ଯଦି ସେ ବଲ୍ଟି ଅନ୍ଧାର ହେଇଯିବ, ଆପଣଙ୍କ ଘର, ଆପଣଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯିବ। ତ ବୁଝିପାରୁଥିବେ ମୁଁ ଯାହା କହିଲି। ତେଣୁକରି ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି, ମାନେ ବାଇବେଲ ଦେଇଛନ୍ତି। ଯାତ୍ରା ପୁସ୍ତକ 20 ଅଧ୍ୟାୟ ଆପଣ ବାହାର କରିକି ପଢ଼ିବେ, ପ୍ରଭୁଙ୍କର 10 ଆଜ୍ଞା ଲେଖାଯାଇଛି। ସେଇ ସବୁ ଆପଣଙ୍କୁ ମାନିବାକୁ ପଡ଼ିବ। ସେଇ 10 ଆଜ୍ଞାରୁ ଯଦି ଗୋଟିଏ ଆଜ୍ଞାକୁ ବି ତୁମେ ଲଙ୍ଘନ କରିବ, ତାହେଲେ ତୁମର ସ୍ୱର୍ଗ ରାଜ୍ୟରେ ପ୍ରବେଶ ନାହିଁ। ତେଣୁକରି ଏବେ ତ ମୋତେ ସମୟ ଅଭାବ, ନହେଲେ ମୁଁ ଯାତ୍ରା ପୁସ୍ତକ 20ର ସବୁଯାକ ପୁରା ବାହାର କରିକି ପଢ଼େଇ ଦେଇଥାନ୍ତି। ମୁଁ ଜାଣିଛି ଆପଣମାନେ ବି ଏତେ ସାରା ବିଷୟ ଦେଖିବେନି, ବହୁତ ସ୍କିପ୍ କରି କରି ଦେଖିବେ। ସୋ ମୁଁ ସେଥିପାଇଁ କହିଦେଲି, ଆପଣ ଯାତ୍ରା ପୁସ୍ତକ 20 ଅଧ୍ୟାୟ ପୁରା 1ରୁ ପଢ଼ିଯିବେ ପୁରା। ସେଠି 10ଟି ଆଜ୍ଞା ପ୍ରଭୁଙ୍କର ଲେଖାଯାଇଛି। ଆଉ ଲାଷ୍ଟକୁ ଲେଖାଯାଇଛି କି ଏଇ ଆଜ୍ଞା ଭିତରୁ ଯଦି ତୁମେ ଗୋଟିଏ ଆଜ୍ଞାକୁ ବି ପାଶୋରି ଗଲ, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମାନେ ଯେମିତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ, ସେମିତି। ତ ତେଣୁକରି ତୁମକୁ 10ଟି ଯାକ ଆଜ୍ଞା ପାଳନ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି। ତେଣୁକରି ପ୍ରଭୁ କହିଛନ୍ତି, ତୁମେ ସବୁ ବିଷୟ କର, କିନ୍ତୁ କୁକର୍ମ କର ନାହିଁ। ଆଉ ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ଡାକିକି ସବୁ କୁକର୍ମ ବିଷୟ କରୁଥିବେ, ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ ନାହିଁ। ସେମାନେ ମୋ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ସରଳ କଥା ଏଇଟା।
ଭୂତମାନଙ୍କୁ ବାହାର କରିଦେଲୁ, ଆଶ୍ଚର୍ଯ୍ୟଜନକ କାମ କରିଦେଲୁ, ଏସବୁ ଏଇଥିପାଇଁ ଏମାନେ କହୁଛନ୍ତି, ଯେତକ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀକୁ ମୁଁ କହୁନି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯେଉଁମାନେ କିଛି ନିର୍ଦ୍ଦିଷ୍ଟ ଲୋକ ଧନ୍ଦା କରି ଲୋକମାନଙ୍କୁ ଓଲୁ ବନାଉଛନ୍ତି, ଆମେ ଶୈତାନ ବାହାର କରିଦେଲୁ, ଆମେ ଭୂତ ବାହାର କରିଦେଲୁ, ଆମେ ଆଶ୍ଚର୍ଯ୍ୟଜନକ ଜିନିଷ କଲୁ, କେବଳ ସେମାନେ ସ୍ୱର୍ଗକୁ ଯିବା ପାଇଁ ଏଇଭଳି ମିଛ କାମ କରିଥାନ୍ତି।
ତ ଆହୁରି ଗୋଟେ ବଢ଼ିଆ ପଏଣ୍ଟ ଭାଇ କହିଲେ, ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଯେଉଁମାନେ ଭୂତ ଛଡ଼େଇଛନ୍ତି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରିଛନ୍ତି, ଯେଉଁମାନେ ଧର୍ମାନ୍ତୀକରଣ ମାନେ ଧର୍ମ ଚେଞ୍ଜ କରିବା ପାଇଁକି ଲୋକଙ୍କୁ କହୁଛନ୍ତି, ମୁଁ ଏଠି ସେଇମାନଙ୍କୁ କହୁଛି, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହୁନି। ତ ଭାଇ, ମୋତେ ଟିକେ ଆପଣ ପ୍ରୁଭ୍ କରି ଦେଖାନ୍ତୁ ଯେ ମୁଁ ଆସିକି କେତେବେଳେ ଆଉ କେଉଁଠି ହେଲା ଆପଣଙ୍କୁ କହିଛି ଆପଣ ଧର୍ମ ଚେଞ୍ଜ କରନ୍ତୁ, ଆଉ ମୁଁ କେତେବେଳେ ଆସିକି ମୋର କେଉଁ ଭିଡ଼ିଓରେ ମୁଁ ଆଶ୍ଚର୍ଯ୍ୟ କର୍ମ କରିକି ଦେଖେଇଛି ସେଇଟା ଟିକେ ଦେଖାନ୍ତୁ, ଆଉ କେଉଁଠି ମୁଁ ଭୂତ ଛଡ଼େଇଛି ସେଇଟା ଟିକେ ଦେଖାନ୍ତୁ। ଆପଣ ବି ଯେତେବେଳେ କୌଣସି ଗୋଟେ ଭିଡ଼ିଓ କରୁଛନ୍ତି, ଟିକେ ଦିମାଗ ଖଟେଇକି ଏସବୁ ଜିନିଷ କୁହନ୍ତୁ। ଯଦି ଆପଣ ସେଇମାନଙ୍କୁ କହୁଛନ୍ତି, ତାହେଲେ ଆପଣଙ୍କ ପାଖେ ଯଦି କିଛି ପ୍ରୁଫ୍ ଅଛି କି ସେଇ ଲୋକର କିଛି ଫଟୋ ଅଛି, ତ ତା ଫଟୋ ଲଗାନ୍ତୁ। ଆପଣ ଏଇ ଭିଡ଼ିଓ କରିଛନ୍ତି ଏଇ ଧର୍ମାନ୍ତୀକରଣ ଉପରେ, ଆଶ୍ଚର୍ଯ୍ୟ କର୍ମ, ଭବିଷ୍ୟତବାଣୀ, ଭୂତ ଛଡ଼େଇବା ଉପରେ କରିଛନ୍ତି, ତାହେଲେ ଆପଣ ଏମିତି ବହୁତ ସାରା ଲୋକ ଅଛନ୍ତି, ଆପଣ ଖୋଜନ୍ତୁ, ତାଙ୍କ ଫଟୋ ଆଣିକି ଆପଣଙ୍କ ଥମ୍ବନେଲରେ ଲଗାନ୍ତୁ। ଆପଣ ମୋ ଫଟୋ କାହିଁକି ଲଗେଇଛନ୍ତି? ଓ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ କି ଆଉ ସବସ୍କ୍ରାଇବର ଗେନ୍ କରିବା ପାଇଁ କି? ଠିକ୍ କହିଲି ନା?
ସେଥିପାଇଁ ଯୀଶୁ କ'ଣ କହିଲେ? ଯୀଶୁ କହିଲେ, ତମ୍ଭେ କିଏ ମୁଁ ଜାଣିନି, ତମ୍ଭେମାନେ କୁକର୍ମୀ ମାନେ, ତମେମାନେ ଏଠାରୁ ପଳାଅ। ବୁଝିପାରିଲ? ତାପରେ ଇଏ ଗଲା ସ୍ୱର୍ଗ କଥା। ସମସ୍ତେ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ପ୍ରଭୁ କହୁଛ, ସେମାନେ କୋଉଠିକି ସ୍ୱର୍ଗକୁ ଯାଇପାରିବେ ନାହିଁ। ତାପରେ ନର୍କକୁ କୋଉମାନେ ଯିବେ, ସେଇଟା ବି ଲେଖା ହୋଇଛି ବାଇବେଲରେ। ଆସ, ସେଇଟା ବି ମୁଁ ତମକୁ ପ୍ରମାଣ ସହିତ ଦେଖେଇ ଦଉଛି କୋଉମାନେ ନର୍କକୁ ଯିବ। ତୁମ୍ଭେମାନେ ଯଦି ଅନ୍ୟକୁ ଅପମାନ ଦେଇ ଖରାପ କଥା କୁହ, ତେବେ ତୁମ୍ଭକୁ ଯିହୁଦୀଙ୍କ ସର୍ବୋଚ୍ଚ ବିଚାଳୟରେ ବିଚାରିତ ହେବାକୁ ହେବ। ଯଦି ଅନ୍ୟକୁ ମୂର୍ଖ ବୋଲି କୁହ, ତେବେ ତୁମ୍ଭକୁ ନର୍କର ନିଆଁ ଭିତରେ ପକିଆ ଦିଆଯିବ। କଣ କହିଲେ? ଯଦି ଅନ୍ୟକୁ ତମେ ମୂର୍ଖ ବୋଲି କହିବ, ତେବେ ତୁମକୁ କୋଉଠିକି ନିଆଯିବ? ନର୍କକୁ। ଯେଉଁ ଗୋଟାକ ମୁଁ ଗୋଟେ ପଛ ଭିଡ଼ିଓ ବନେଇଥିଲି, ତା ପୂର୍ବରୁ ବି କିଛି ଭିଡ଼ିଓ ବନେଇଛି, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମାନ୍ତୀକରଣ, କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ବାଇବେଲ ପଢୁନାହାନ୍ତି, ସେମାନେ ଆସୁଛନ୍ତି, ଡାଇରେକ୍ଟ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ମୂର୍ଖ, ମୂର୍ଖ, ମୂର୍ଖ। ସେଇମାନେ ନର୍କକୁ ଯିବ। ସେଥିପାଇଁ ମୁଁ କୁହେ, ପ୍ରଥମେ ବାଇବେଲକୁ ପଢ, ପ୍ରଥମେ ଯୀଶୁଙ୍କୁ ବୁଝ, ତାପରେ ଆସିକି ଜ୍ଞାନ ପେଲିବ। ବୁଝିପାରିଲ?
ଏବେ ମୁଁ ବୁଝେଇଦେବି ଭାଇ ଯେ ନର୍କ କିଏ ଯିବ। ଆପଣ ନିଜ ମୁହଁରେ ନିଜେ କହିଲେ ଯେ ଯିଏ ଅନ୍ୟକୁ ଅପମାନ କରିବ, ଯିଏ ନିଜ ମୁଖରେ ଅନ୍ୟକୁ ମୂର୍ଖ ବୋଲି କହିବ, ସିଏ ହିଁ ନର୍କ ଯିବ। ଠିକ୍ କହିଛି ନା? ତ ମୁଁ ଏବେ ଆପଣଙ୍କୁ ପ୍ରୁଫ୍ ଦେବି। ସିଏ ମାନେ କେତେଟା ଲୋକ ଆପଣଙ୍କୁ କ'ଣ ଖରାପ କମେଣ୍ଟରେ ମୂର୍ଖ ଲେଖିଲେ, ସେଇଟା ତ ଅଲଗା କଥା, ସେଇଟା ସେମାନେ ଯିବେ ନ ଯିବେ ସେଇଟା ପ୍ରଭୁ ବିଚାର କରିବେ। କିନ୍ତୁ ମୁଁ ବି ଆପଣଙ୍କୁ ଗୋଟେ ବଢ଼ିଆ ପ୍ରୁଫ୍ ଦେବି, ଟିକେ ଆଗକୁ ଦେଖନ୍ତୁ।
ଫାଷ୍ଟ ତ ମୁଁ କହିଦଉଛି, ତମର ଜ୍ଞାନ, ମୁଁ ଯୋଉ କହିନଥିଲି ଅଳ୍ପ ବିଦ୍ୟା, ତମର ଟୋଟାଲି ବିଦ୍ୟା ନାହିଁ। ତମେ ଗୋଟେ ମୂର୍ଖ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ମୋ ବିଷୟରେ ଜାଣିଥାନ୍ତ, ତାପରେ କହିଥାନ୍ତ।
ତ ଭାଇ, ଏବେ ଦେଖିଲେ ତ ମୂର୍ଖ କିଏ କାହାକୁ କହିଛି। ତେଣୁକରି ପ୍ରଥମେ ଟେକାଟା ଆପଣ ପାଣି ଭିତରକୁ ଛାଟିଛନ୍ତି, ପାଣିରୁ ସେଇଠୁ ପାଣି ଛିଟକିକି ଆସି ଆପଣଙ୍କ ମୁହଁରେ ପଡ଼ିଛି। ପ୍ରଥମେ ଆପଣ ଯେଉଁ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓରେ ନା କି ମୁଁ ଆପଣଙ୍କୁ ଚିହ୍ନିଥିଲି ନା ମୁଁ ଆପଣଙ୍କୁ ଜାଣିଥିଲି। ପ୍ରଥମେ ଆସିକି ଆପଣ ମୋ ନାଁରେ ଭିଡ଼ିଓ ପକାଇଛନ୍ତି ଆଉ ସେଇଥିରେ ମୋତେ ଆପଣ ନିଜେ ହିଁ ମୂର୍ଖ କହିଛନ୍ତି ଆପଣଙ୍କ ମୁହଁରେ। ଆଉ ଏପର୍ଯ୍ୟନ୍ତ ମୁଁ ଚାରି ପାଞ୍ଚଟା ଆସିକି ଭିଡ଼ିଓ ପକାଇ ସାରିଲିଣି, ଯେଉଁ କେଉଁଥିରେ ବି ମୁଁ ଆପଣଙ୍କୁ ମୂର୍ଖ ବୋଲିକି ମୁଁ କହିନି, ବୁଝିପାରିଲେ? ଆଉ ଏମିତି ମୁଁ କହିଛି କି ଭାଇ ଆପଣ ଜ୍ଞାନୀ ପଣ୍ଡିତ, ମୁଁ ଏମିତି କହିଛି, କିନ୍ତୁ ମୂର୍ଖ ବୋଲି କହିନି। ଆପଣ କହିଛନ୍ତି। ତ ଏଇଠୁ ବୁଝିପାରୁଥିବେ ଯେ କିଏ ନର୍କ ଯିବେ। ସେମାନଙ୍କ କଥା ଛାଡ଼ନ୍ତୁ, ପ୍ରଥମେ ନିଜକୁ ଆଗ ଦେଖନ୍ତୁ। ତ ଚାଲୁଣି ହେଇକି ଆପଣ ଛୁଞ୍ଚିକୁ କହିବା ବନ୍ଦ କରନ୍ତୁ। ପ୍ରଥମେ ଦେଖନ୍ତୁ ଆପଣଙ୍କ ପଛଆଡ଼େ କେତେଟା କଣା ଅଛି।
ଯୋଉମାନେ ମୂର୍ଖ ବୋଲି ଅନ୍ୟମାନଙ୍କୁ କହିବ, ଅପମାନ ଦେବ, ସେମାନେ କୋଉଠିକି ଯିବ? ନର୍କକୁ ଯିବ। ରେଡି ତ?
ହଁ ଭାଇ, ମୂର୍ଖ ବୋଲି କହିଛ, ଅପମାନ ବି ଦେଇଛ। ଏବେ ନର୍କକୁ ଯିବାକୁ ରେଡ଼ି ତ?
ଏ କଥା ମୁଁ କହୁନି, ଏ ସବୁ ବାଇବେଲରେ ତମର ଲେଖା ହୋଇକି ଅଛି।
ଆଜ୍ଞା ଭାଇ, ଆଜ୍ଞା, ଏକଥା ମୁଁ ବି କହୁନି, ଏଇ କଥା ବି ବାଇବେଲରେ ଲେଖା ହେଇକି ଅଛି ଯେ ଆପଣ ମୂର୍ଖ କହିଛନ୍ତି, ଆପଣ ନର୍କ ଯିବେ। ଏଇଟା ବାଇବେଲରେ ଲେଖା ହେଇଛି। ଯିଏ ମୂର୍ଖ କହିବ, ଯିଏ ଅପମାନ ଦେବ, ସେ ନର୍କ ଯିବ। ଆପଣଙ୍କ ମାନେ ଆପଣ ନିଜେ ହିଁ ଆପଣଙ୍କ ମୁହଁରେ ସ୍ୱୀକାର କରିଛନ୍ତି, ମାନେ ନିଜେ ବାଇବେଲ ପଢ଼ିକି ଆମକୁ କହିଛନ୍ତି। ତ ଆପଣ ଏଥିପାଇଁ କି ରେଡ଼ି ତ, ମାନେ ନର୍କ ଯିବା ପାଇଁ?
ଖାଲି ଏତିକିରେ କଥା ସରିନି, ଆହୁରି ଅଛି। ଆଉ ଗୋଟେ ଭଲ କଥାଟା କହିଦଉଛି, ଶୁଣିଦିଅ।
ରୁହ ରୁହ, ଭାଇଙ୍କର କଥା ସରିନି, ଆହୁରି କଥା ଅଛି। ମାନେ ଆହୁରି ବି ଭାଇ ତୁମର କଥା ଅଛି। ପୁଣି ଆଉ ଟିକେ ଭାଇ କ'ଣ କହୁଛନ୍ତି ଭଲରେ ଶୁଣନ୍ତୁ। ଭଲ କଥାଟି ଅଛି, ଶୁଣିଦିଅ। ଭାଇ, ଆପଣଙ୍କ ମୁହଁରେ ଆପଣ ନିଜେ ହିଁ କହୁଛନ୍ତି ଯେ ଏଇଟା ଭଲ କଥା। ତ ଭାଇ ଏତେ ଦିନ ପରେ ଗୋଟେ ଭଲ କଥା କହିବେ ଆଉ ଆମେ ଶୁଣିବାନି? ତ ଚାଲ ଦେଖିବା ଭାଇ କ'ଣ ଭଲ କଥାଟି କହୁଛନ୍ତି, ଟିକେ ଶୁଣିଦେବା।
ଗୋଟେ ଲେଖା ହେଇଛି, ସପୋଜ ତମେ ମାନେ ମତେ ମୂର୍ଖ କହିଲ କି କୌଣସି କଥାକୁ ଆମେ ଝଗଡ଼ା କଲେ, ଆମେ କ'ଣ ହେଲେ? ଶତ୍ରୁ ପାଲଟି ଗଲେ। ସେଠାରେ ତମ ବାଇବେଲରେ କ'ଣ ଲେଖା ହେଇଛି? ଯଦି ତୁମ୍ଭର ଶତ୍ରୁ ତୁମ୍ଭକୁ ବିଚାରାଳୟକୁ ନେଇକି ଯାଉଅଛି, ତେବେ ବିଚାରାଳୟକୁ ଯିବା ପୂର୍ବରୁ ତା ସହିତ ଶୀଘ୍ର ବନ୍ଧୁତା ସ୍ଥାପନ କର। ବାଇବେଲରେ କ'ଣ ଲେଖା ହେଇଛି? ଯଦି ତୁମର ଶତ୍ରୁ ତୁମକୁ ବିଚାରାଳୟକୁ ନେଇକି ଯାଉଛି, ତା ସହିତ ଜଲ୍ଦି ଶୀଘ୍ର ବନ୍ଧୁତା ସ୍ଥାପନ କରିଦିଅ। କାହିଁକି? ସେଇଟା ବି ଲେଖା ହଉଛି, ନଚେତ୍ ତୁମ୍ଭର ଶତ୍ରୁ ବିଚାରପତିଙ୍କ ହାତରେ ଦେଇଦେବ ଓ ଶେଷରେ ବିଚାରପତି ତୁମ୍ଭକୁ ସିପାହୀ ହାତରେ ଦେବେ, ତାପରେ ତୁମ୍ଭେ କାରାଗାରରେ ବନ୍ଦୀ ହୋଇଯିବ। ମୁଁ ତୁମ୍ଭକୁ ସତ୍ୟ କହୁଛି, ଯେଉଁ ପର୍ଯ୍ୟନ୍ତ ତୁମ୍ଭେ ପାହୁଲା ପାହୁଲା କରି ନ ସୁଝିଛ, ସେ ପର୍ଯ୍ୟନ୍ତ କାରାଗାର ଭିତରେ ରହିବ, ଆଉ ଆସିପାରିବ ନାହିଁ।
ଏଇ ଯେଉଁ କାରାଗାର, ଏଇ ଯେଉଁ ପାହୁଲା ପାହୁଲା କଥା କହିଲେ, ଏଇଟା ଗୋଟେ ଉଦାହରଣ ଦିଆଯାଇଛି ଗୋଟେ ଜାଗାରେ। ତ ସେଇଭଳି ପ୍ରଭୁ ଆମର ସେତିକି ମହାନ ଆଜ୍ଞା। ସେଥିପାଇଁ ପ୍ରଭୁ ଆମକୁ ଶିଖେଇଛନ୍ତି। ଆପଣ ମାଥିଉ, ଲୁକ୍, ଯେକୌଣସି ଆପଣ ନୂତନ ନିୟମ ହିଁ ବାହାର କରିକି ପଢ଼ୁଛନ୍ତି, ମାଥିଉ, ଲୁକ୍ ଏସବୁରେ ଅଛି। ଆପଣ ମାଥିଉ 6ରୁ ଦେଖିପାରିବେ, 8:12 ଯାଏ ଅଛି। ଲୁକ ସମାଚାର 14:12 ଏସବୁରେ ଅଛି, ଆପଣ ଯାଇକି ପଢ଼ିପାରିବେ। ପ୍ରଭୁ କହିଛନ୍ତି ଶତ୍ରୁକୁ ପ୍ରେମ କର। ଆଉ ସିଏ ହିଁ ଜଣେ ମାତ୍ର ଈଶ୍ୱର ଯିଏ ସବୁଠି ଆମକୁ ଶିଖାନ୍ତି, ତୁମେ ଶତ୍ରୁକୁ ପ୍ରେମ କର ଆଉ ପ୍ରେମ କର। ତ ପ୍ରେମ କରିବା ଦ୍ୱାରା ବହୁତ ପାପ ଆଚ୍ଛାଦନ ହୁଏ ବୋଲି ମଧ୍ୟ ଲେଖାଯାଇଅଛି। ବହୁଳ ପାପକୁ ଆଚ୍ଛାଦନ କରିହୁଏ। କାରଣ ଯଦି ଆପଣ କାହାକୁ ଗୋଟେ ପ୍ରେମ କରୁଥିବେ, ଦେଖନ୍ତୁ, ସପୋଜ୍ ମୁଁ ଜଣକୁ ଏଇକା ଭଲ ପାଉଛି, ତ ମୋତେ ତା'ର କିଛିଟା ବି ପାପ ଯଦି ସେ କରୁଥିବ ନା, ସେଇ ପାପଟାକୁ ମୁଁ ଘୋଡ଼େଇ ପାରିବି। ମୁଁ ସପୋଜ୍ ମୋ ଝିଅକୁ ମୁଁ ଏକା ପ୍ରେମ କରୁଛି, ସେ ଏକା ଗୋଟେ କିଛି ଭୁଲ କରିବ, କିଛି ଗୋଟେ ଢାଳିଦେବ, ତ ସେଇ ଜାଗାରେ ମୁଁ ତାକୁ ବାଡ଼େଇବିନି। ସେଇ ଜାଗାରେ ମୁଁ ତାକୁ କ'ଣ କହିବି? ଶିଖେଇବି, ନାଇଁ, ଜିନିଷ କର ନା, ଏଇଟା ଠିକ୍ ନୁହେଁ। ଏଇଟା ହେଉଛି ମୋର ପ୍ରେମ। ଆଉ ଯଦି ମୁଁ ତାକୁ ବାଡ଼େଇଲି, ତ ସେଇ ଜିନିଷ ଏକରେ ତ ସେ ଶିଖିପାରିବନି, ବଟ୍ ତାକୁ ମୋତେ ଡର ହେଇଯିବ କି ମୋତେ ମାମା ବାଡ଼େଇଲା, ବଟ୍ ସେଠି ତା'ର ଭୁଲ ଠିକ୍କୁ ଜାଣିପାରିବନି। ତେଣୁକରି ଏଇଟା ଗୋଟେ ଉଦାହରଣ ଦିଆଯାଇଛି। ତେଣୁକରି ପ୍ରଭୁ ଆମକୁ ପ୍ରତ୍ୟେକଟି ବିଷୟରେ ଶିଖେଇଛନ୍ତି, ତୁମେ ଶତ୍ରୁକୁ ପ୍ରେମ କର, ନା କି କହିଛନ୍ତି କି ଟିଟ୍ ଫର୍ ଟ୍ୟାଟ୍। ଏଇଟା ଆମକୁ ପ୍ରଭୁ ଶିଖେଇ ନାହାନ୍ତି। ପ୍ରଭୁ କହିଛନ୍ତି ଶତ୍ରୁକୁ ପ୍ରେମ କର, କାରଣ ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରେ। ତ ତେଣୁକରି ଆପଣ ସେ ଭିତରକୁ ଯାଆନ୍ତୁନି ଯେଉଁ ବିଷୟ ଆପଣ ପଢ଼ୁଛନ୍ତି, କାରାଗାରରେ ନିକ୍ଷିପ୍ତ ହେବା ବିଷୟ କି ପାହୁଲା ପାହୁଲା ଯେଉଁ ବିଷୟ ପଢ଼ିଲେ, ସେଇଟାକୁ ଆପଣ ବୁଝିପାରିବେନି। ସେତିକି ଜ୍ଞାନ ଆପଣଙ୍କ ପାଖରେ ନାହିଁ, ଏପର୍ଯ୍ୟନ୍ତ ନାହିଁ। ଧୀରେ ଧୀରେ ଆପଣ ହେଇଯିବେ, ମୋତେ ଯେତିକି ଲାଗୁଛି। ବଟ୍ ମୁଁ ଯେଉଁ ଜିନିଷଟା କହିଲି, ସେଇଟା ମାଇଣ୍ଡରେ ରଖନ୍ତୁ। ଆପଣମାନେ ଶତ୍ରୁକୁ ପ୍ରେମ କରନ୍ତୁ, ପ୍ରତ୍ୟେକ ଜଣଙ୍କୁ ପ୍ରେମ କରନ୍ତୁ, ବୁଝିପାରିଲେ? ତ ଏଇଟା ହିଁ ମୋର ଲାଷ୍ଟ ପଏଣ୍ଟ ଥିଲା। ତ ଆପଣ ଯେଉଁ ବିଷୟ କହିଲେ, ଏଇଟା ଭଲ ବିଷୟ, ଶତ୍ରୁକୁ ପ୍ରେମ କରିବା। ତେଣୁକରି ଆମ୍ଭେମାନେ ଆପଣଙ୍କୁ ମଧ୍ୟ ପ୍ରେମ କରୁ, ତେଣୁକରି ଆପଣ ପ୍ରେମ କରିବା ଶିଖନ୍ତୁ।
ଯୀଶୁ କ'ଣ କହିଛନ୍ତି? ଅନ୍ୟମାନଙ୍କୁ ଅପମାନ କର ନାହିଁ, ମୂର୍ଖ କୁହ ନାହିଁ। ଯଦି ମୂର୍ଖ କହିବ, ତମେ ମାନେ କୋଉଠିକି ଯିବ? ନର୍କକୁ ଯିବ। ଆଉ ଯଦି ତମେ କାହା ସହିତ ଶତ୍ରୁତା କରିଛ, ତମ ଶତ୍ରୁ ଯଦି ତମକୁ ବିଚାରାଳୟକୁ ନେଉଛି, ତା ପୂର୍ବରୁ ସାଙ୍ଗେ ସାଙ୍ଗେ କ'ଣ କରିବ? ତା ସହିତ ବନ୍ଧୁତା କରିବ, ନଚେତ୍ ବନ୍ଦୀ ହୋଇକି କାରାଗାରରେ ପାହୁଲା ପାହୁଲା କରି ସୁଝେଇବାକୁ ପଡିବ। ବୁଝିପାରିଲ?
ବାସ୍ ଭାଇ, ଯଦି ମୋ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ, ମାନେ ଏପର୍ଯ୍ୟନ୍ତ ଯଦି ଦେଖୁଥାନ୍ତି, ତାହେଲେ ଆପଣ ବୁଝି ଯାଇଥିବେ ଯେ ମୁଁ ଭିଡ଼ିଓରେ କ'ଣ କହିବାକୁ ଚାହିଁଛି। ବାସ୍, ମୋର ପଏଣ୍ଟ ହେଲା ଶତ୍ରୁକୁ ପ୍ରେମ କରନ୍ତୁ। ଆଉ ଆପଣ ଯେଉଁ ଅନ୍ୟମାନଙ୍କୁ ଯେଉଁ ବିଷୟ କହୁଛନ୍ତି ଯେ ମୂର୍ଖ, ଆପଣ ନିଜେ କହିକି ଆମକୁ କହୁଛନ୍ତି ଯେ ଆପଣ ଯଦି ମୋତେ ମୂର୍ଖ କହୁଛନ୍ତି, ତାହେଲେ ତୁମେ ନର୍କ ଯିବ। ତେଣୁକରି ଆପଣ ଅନ୍ୟକୁ ସୁଧାରିବା ପୂର୍ବରୁ ପ୍ରଥମେ ଆଗ ନିଜେ ସୁଧୁରି ଯାଆନ୍ତୁ ଆଉ ନିଜେ ପ୍ରଥମେ ଠିକ୍ ହେଇଯାଆନ୍ତୁ। ବାଇବେଲ ପଢ଼ୁଛନ୍ତି, ଆମକୁ ବହୁତ ବଢ଼ିଆ ଲାଗୁଛି କି ଯାହା ହଉ ଆପଣ ଜଣେ ସନାତନୀ ଭାଇ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଆସିକି ଆପଣ ଗୀତା ଭାଗବତ ବହି ନ ପଢ଼ିକି ଆପଣ ଆସିକି ବାଇବେଲ ପଢ଼ୁଛନ୍ତି। ସେଇଟା ବି ଆପଣ ବୁଝାଉଛନ୍ତି ଲୋକଙ୍କୁ। ଆପଣ ଭୁଲ ବୁଝନ୍ତୁ, ଠିକ୍ ବୁଝନ୍ତୁ, ଯାହା ବି ବୁଝନ୍ତୁ, ଆପଣ ଯାହା ବୁଝୁଛନ୍ତି ସେଇଟା ବୁଝାଉଛନ୍ତି। ବାସ୍, କରେକ୍ସନ୍ ଆନ୍ସର୍ ଆମେ କରିଦେଉଛୁ, ଠିକ୍ ଅଛି, ଚଳିବ। କିନ୍ତୁ ଖୁସି ଲାଗୁଛି ଯେ ଆପଣ ଆସିକି ବାଇବେଲ ପଢ଼ୁଛନ୍ତି, ସେଇଟା ଆମକୁ ବେଶୀ ଖୁସି ଲାଗୁଛି। ତ ମୁଁ ବି ଆପଣଙ୍କୁ ଗୋଟେ ସଜେଷ୍ଟ କରିବି ଯେ ଆପଣ ଏମିତି ଶତ୍ରୁ ଭଳି ବିହେଭ୍ ନ କରିକି ଆପଣ ଶତ୍ରୁକୁ ପ୍ରେମ କରିବା ଶିଖନ୍ତୁ। ଦେଖିବେ, ଆପଣଙ୍କୁ ବି ସାମ୍ନା ପଟରୁ ପ୍ରେମ ହିଁ ମିଳିବ। ବୁଝିପାରିଲେ? ସୋ ରହିଲି, ଆଜି ପାଇଁ ଥିଲା ଏତିକି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।